ରତ୍ନଭଣ୍ଡାର ଖୋଲିବା ପାଇଁ ନୂଆ କମିଟି ଗଠନ କଲେ ନୂଆ ସରକାର। ପୂର୍ବ ସରକାର ରତ୍ନଭଣ୍ଡାର ପାଇଁ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ କମିଟି ଗଢ଼ିଥିଲେ। ଏବେ ସେହି କମିଟି ଭାଙ୍ଗି ନୂଆ କମିଟି ଗଠନ କରାଯାଇଛି। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ଏ କମିଟିର ଦାୟିତ୍ୱ ଦିଆଯାଇଛି। ନୂଆ କମିଟିରେ 16 ଜଣିଆ ସଦସ୍ୟ ରହିଛନ୍ତି। ଆସନ୍ତାକାଲି ଏହି ନୂଆ କମିଟି ବୈଠକ କରି ରତ୍ନଭଣ୍ଡାର କେବେ ଖୋଲାଯିବ ଓ ରତ୍ନଭଣ୍ଡାର ଖୋଲାଯିବା ନେଇ ରୂପରେଖ କ'ଣ ରହିବ ସେ ନେଇ ନିଷ୍ପତ୍ତି ନେବେ। ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଅଫିସରେ ଏ ବୈଠକ ହେବ। ମରାମତି, ଗଣତି ଓ ମଣତି ନେଇ ନିଷ୍ପତ୍ତି ନିଆଯିବ। କେଉଁ କେଉଁ ପ୍ରକ୍ରିୟାରେ ଏହା ହେବ ସେ ନେଇ ନିଷ୍ପତ୍ତି ନେବ କମିଟି। ଆଉ ତାପରେ ସରକାର ରତ୍ନଭଣ୍ଡାର ଖୋଲିବା ନେଇ ସ୍ପଷ୍ଟ ଚିତ୍ର ଦେବେ। 16 ଜଣିଆ କମିଟିରେ ଡାକ୍ତର ସିବିକେ ମହାନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ, ଅବସରପ୍ରାପ୍ତ ଆଇଏଏସ୍ ଶ୍ରୀ ଜଗଦୀଶ ମହାନ୍ତି, ଅବସରପ୍ରାପ୍ତ ଆଇପିଏସ୍ ପ୍ରକାଶ ମିଶ୍ର, ସ୍ୱାମୀ ପ୍ରଜ୍ଞାନନ୍ଦ, ହରିହର ହୋତା, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଗଜପତି ମହାରାଜଙ୍କ ପ୍ରତିନିଧି, ଏଏସ୍ଆଇର ପ୍ରତିନିଧି ମଧୁସୂଦନ ସିଂହାରୀ, ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର, ଜଗନ୍ନାଥ ଦାସ ମହାପାତ୍ର, ସୌମେନ୍ଦ୍ର ମୁଦୁଲି, ପୁରୀ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ ଆଦି ଏହି କମିଟିର ସଦସ୍ୟ ରହିବେ।
ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବ କି ନାହିଁ ଗୋଟେ ଦ୍ୱନ୍ଦ୍ୱ ହେଉଥିଲା। ତେବେ ସରକାର ବଦଳିବା ପରେ ରତ୍ନଭଣ୍ଡାର ଖୋଲିବା ନେଇ ସରକାର ସ୍ପଷ୍ଟ କଲେ। ଆଉ ଏବେ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ସ୍ୱତନ୍ତ୍ର କମିଟି ଗଠନ କରାଗଲା, ନୂଆ କମିଟି, ତାର ମୁଖ୍ୟ ରହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ପ୍ରଥମେ ତ ଗୋଟେ ଗୁରୁ ଦାୟିତ୍ୱ, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବ, ଏହାକୁ କେମିତି ଦେଖୁଛନ୍ତି ଏ ଗୁରୁ ଦାୟିତ୍ୱଟିକୁ? ଆଉ ୟା ପାଇଁ ବୈଠକ, ଆଲୋଚନା ଏସବୁ କେମିତି ରହିବ?
ଏଟା ଗୁରୁ ଦାୟିତ୍ୱ ସଙ୍ଗେ ସଙ୍ଗେ ଏଇଟା ଭଗବାନଙ୍କର ନିର୍ଦ୍ଦେଶ ଓ ଆଦେଶ। ଆମେ ମାନବ ମାତ୍ର। ଏ କାର୍ଯ୍ୟକ୍ରମ ଭଗବାନଙ୍କ ନିର୍ଦ୍ଦେଶ ଆଦେଶରେ ହିଁ ସମ୍ଭବ ହୋଇପାରିଛି। 4 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ଅଛି ରତ୍ନଭଣ୍ଡାର ଖୋଲା ହେବା ଏବଂ ତା ଭିତରେ ଥିବା ସମ୍ପତ୍ତିର ମଣତି ଗଣତି ହେବା, ତତ୍ସଙ୍ଗେ ସଙ୍ଗେ ଭିତର ଭଣ୍ଡାର ବାହାର ଭଣ୍ଡାର ରକ୍ଷଣାବେକ୍ଷଣକୁ ସମ୍ଭବ କରେଇବା ଗୁରୁ ଦାୟିତ୍ୱ ନିଶ୍ଚିତ ଭାବରେ। ଦେଖନ୍ତୁ, ମିଟିଂ ତ ବସି ନାହିଁ ଏପର୍ଯ୍ୟନ୍ତ। ମିଟିଂଟେ ହେଲେ ନିଶ୍ଚିତ ଭାବରେ ତାର କିଛି ଉପଲବ୍ଧି ହେବ। ଉପଲବ୍ଧିଟା ନିଶ୍ଚିତ ଭାବରେ କାର୍ଯ୍ୟକ୍ରମଟା ଜନସାଧାରଣଙ୍କ ଉଦ୍ଦେଶ୍ୟରେ କରାଯାଉଛି, ତେଣୁ ଉପଲବ୍ଧି ଯାହା ହେବ ତାକୁ ମଧ୍ୟ ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ଜଣେଇ ଦିଆଯିବ, କିନ୍ତୁ ତା ଉପଯୁକ୍ତ ସମୟରେ ଜଣାଯିବ।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ବ୍ୟକ୍ତିଗତ ମତ ମଧ୍ୟ ଆପଣ ଜଣାଇବାକୁ ଚାହିଁବି। ବହୁ ବର୍ଷ ଧରି ଖୋଲା ଯାଇନି, ଗୋଟେ ଏମିତି ନୀତି ନିର୍ଦ୍ଧାରଣ ହେବା ଦରକାର କି ନିର୍ଦ୍ଦିଷ୍ଟ ଭାବେ କିଛି ବର୍ଷ ବ୍ୟବଧାନରେ ଖୋଲାଯିବା ଦରକାର, ଯାଞ୍ଚ ହେବା ଦରକାର, ଗୋଟେ ଏମିତି ହେବା ଦରକାର କି? କାରଣ କିଛି ବର୍ଷ ଧରି ଖୋଲାଯାଇନି, ଖୋଲାଯିବାର ଆବଶ୍ୟକତା ଥିଲା କି? ଆଉ ଯଦି ବି ଖୋଲାଯାଇନି କୌଣସି କାରଣବଶତଃ, ଆଗକୁ ନିର୍ଦ୍ଦିଷ୍ଟ କିଛି ବ୍ୟବଧାନରେ, କିଛି ବର୍ଷ ବ୍ୟବଧାନରେ ଖୋଲାଯିବାର ଆବଶ୍ୟକତା ଦରକାର ପଡ଼ୁଛି କି?
ଏକଦମ ସଠିକ ପ୍ରଶ୍ନ। ଇତିହାସ ଯାହା କହୁଛି, ମନ୍ଦିରର ଏଇ ଯେଉଁ ଅଳଙ୍କାର ମଣତି ଗଣତି 1978 ମସିହା ପରେ ହେଇପାରିନି। ଏହା ତତ୍କାଳୀନ ଗଭର୍ଣ୍ଣରଙ୍କ ଦ୍ୱାରା, ଡକ୍ଟର ଶର୍ମା ଗଭର୍ଣ୍ଣର ଥିଲେ, ତାଙ୍କ ଦ୍ୱାରା କରାହେଇଥିଲା। ବାହାର ଭଣ୍ଡାର ଅବଶ୍ୟ ସବୁବେଳେ ଖୋଲା ହେଉଛି, କାହିଁକିନା ସେଇଟା ଜଗନ୍ନାଥଙ୍କର ଦୈନନ୍ଦିନ କାର୍ଯ୍ୟ ଉପରେ ବ୍ୟବହାର ହୁଏ। କିନ୍ତୁ ଭିତର ଭଣ୍ଡାର ଆଜିକି 1978 ମସିହାର ସେଇ ତାରିଖ ପରେ ଯେଉଁ ତାଲା ପଡ଼ିଗଲା, ତାପରେ ଆଉ ଖୋଲା ହେଇନାହିଁ। ତା ଭିତରେ ଏଏସ୍ଆଇ ବାଲା ବାହାରୁ କିଛି ପରୀକ୍ଷା ନିରୀକ୍ଷା କରିଛନ୍ତି ଯନ୍ତ୍ର ମାଧ୍ୟମରେ, ସେମାନେ କିଛି ରିପୋର୍ଟ ଦେଇଛନ୍ତି, ତା ଭିତରେ କିଛି କ୍ଷୟ ହେଇଛି ବୋଲି କହିଛନ୍ତି। ଖୋଲାଗଲା ପରେ କିଛି ପରୀକ୍ଷା ନିରୀକ୍ଷା ନିଶ୍ଚିତ ଭାବରେ କରାଯିବ।
ନିର୍ଦ୍ଦିଷ୍ଟ କିଛି ବର୍ଷ କିମ୍ବା କିଛି ମାସ ବ୍ୟବଧାନରେ କି ଗୋଟେ ନୀତି ନିର୍ଦ୍ଧାରଣ କରାଯିବ କି ମଝି ମଝିରେ ଯାଞ୍ଚ ହେବା ଦରକାର, ଯାହାଦ୍ୱାରା କି ଆମେ ମରାମତି କରିପାରିବା, ଜାଣିପାରିବା ଠାକୁରଙ୍କ ଅଳଙ୍କାର କେତେ ଅଛି, କେତେ ସୁରକ୍ଷିତ ଅଛି, ତାକୁ ଗୋଟେ ରୀତିମତ ଆମେ ଗୋଟେ ଅବଜରଭେସନ୍ କରିପାରିବା।
ସେଇଟା ଏ କମିଟିର ବିଷୟବସ୍ତୁ ନୁହଁ। କମିଟିର ବିଷୟବସ୍ତୁ ରତ୍ନଭଣ୍ଡାର ଖୋଲିବା, ରତ୍ନଭଣ୍ଡାର ମରାମତି ଏବଂ ଗଣତି ମଣତି ଦାୟିତ୍ୱ।
ଆମେ ଜାଣିପାରିବା ତଥାପି କେତେ ଦିନ ମଧ୍ୟରେ ଆମେ ରତ୍ନଭଣ୍ଡାର ଖୋଲାଯିବ?
ସେଇଟା ଆଜି କହିହେବନି। ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ, ସବୁ କୋଣ ଅନୁକୋଣକୁ ପରୀକ୍ଷା ନିରୀକ୍ଷା କଲା ପରେ ଆମେ ଗୋଟେ କିଛି ନିଷ୍ପତ୍ତିରେ ପହଞ୍ଚି ପାରିବୁ। ସେଇଟା ପରବର୍ତ୍ତୀ କାଳରେ ସମୟ ଆସିଲେ ଜଣେଇ ଦିଆଯିବ।
ତେବେ ଶୁଣୁଥିଲେ, ଜଗନ୍ନାଥଙ୍କ ରତ୍ନଭଣ୍ଡାର ଯେଉଁ ଖୋଲାଯିବା କୁହାଯାଉଛି ଶ୍ରୀମନ୍ଦିରର, ଇଏ କେବଳ ଗୋଟେ ଦାୟିତ୍ୱ ନୁହଁ, ବରଂ ଜଗନ୍ନାଥଙ୍କର ସେବା କରିବାର ଗୋଟେ ସୁଯୋଗ। ତେଣୁ ଆସନ୍ତାକାଲି ପ୍ରଥମ ବୈଠକ, କମିଟିରେ ଯେତେ ଜଣ ଅଛନ୍ତି ସମସ୍ତଙ୍କର ମତାମତ ଦିଆଯିବ, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖାଯିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରତ୍ନଭଣ୍ଡାର ଖୋଲାଯିବ, ଅଳଙ୍କାର ଗଣାଯିବ, ଏ କଥା ସାର୍ବଜନୀନ ହେବ, ଓଡ଼ିଶାର ଜନସାଧାରଣ ଜାଣିବେ, କାହିଁକିନା ଓଡ଼ିଶାର ଜନସାଧାରଣ ଉଦ୍ଦେଶ୍ୟରେ ହିଁ ଏହା ହେଉଛି। ହେଲେ ଉଚିତ ସମୟରେ ଏ ସମ୍ପର୍କରେ ରାଜ୍ୟବାସୀଙ୍କୁ ଜଣାଇ ଦିଆଯିବ। ତେଣୁ ଆଶା କରିବା ଏଇ ଯେଉଁ ଗୁରୁ ଦାୟିତ୍ୱଟି ମିଳିଛି, ଏ ଗୁରୁ ଦାୟିତ୍ୱଟିକୁ ସମସ୍ତେ ସେବା ଭାବେ ଗ୍ରହଣ କରନ୍ତୁ ଏବଂ ନିହାତି ଭାବେ ଆସନ୍ତାକାଲି ପ୍ରଥମ ବୈଠକ ପରେ କ'ଣ ନିର୍ଯାସ ଆସୁଛି ଏବଂ କେବେ ସୁଦ୍ଧା ରତ୍ନଭଣ୍ଡାର ଖୋଲିବ, କୌଣସି ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ ହେଉଛି କି ନାହିଁ, ତାହା ସ୍ପଷ୍ଟ ହୋଇପାରିବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।